ଚାମ୍ପିୟନ୍ସ ଟ୍ରଫିକୁ ଆତଙ୍କବାଦୀ ଭୟ, ବିଦେଶୀ ଦର୍ଶକଙ୍କୁ ଅପହରଣ ଷଡ଼ଯନ୍ତ୍ର, ସତର୍କ କଲା ପାକିସ୍ତାନ ଗୁଇନ୍ଦା ବିଭାଗ। ଭାରତଠାରୁ ହାରିବା ପରେ ଚାମ୍ପିୟନ୍ସ ଟ୍ରଫି ଆୟୋଜକ ପାକିସ୍ତାନ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିବା ଏକ ପ୍ରକାର ନିଶ୍ଚିତ ହେବା ପରେ ଚାମ୍ପିୟନ୍ସ ଟ୍ରଫି ମ୍ୟାଚ୍ ବେଳେ ଆତଙ୍କବାଦୀ ଆକ୍ରମଣର ଭୟ ବଢ଼ିଛି। ମ୍ୟାଚ୍ ସମୟରେ ଆତଙ୍କବାଦୀ ଆକ୍ରମଣ ଅବା ବିଦେଶୀ ନାଗରିକଙ୍କୁ ଅପହରଣ କରିବାକୁ ଆତଙ୍କବାଦୀ ଷଡ଼ଯନ୍ତ୍ର କରୁଛନ୍ତି। Islamic State Khorasan Province ISKP match ଦେଖିବାକୁ ଆସିଥିବା ବିଦେଶୀ ନାଗରିକଙ୍କୁ ଅପହରଣ କରିବାକୁ ଯୋଜନା କରୁଛି। ଏହି ଆତଙ୍କୀ ସଂଗଠନ ଚୀନ ଏବଂ ଆରବ ଦେଶର ନାଗରିକଙ୍କୁ ଟାର୍ଗେଟ କରୁଥିବା ନେଇ ପାକିସ୍ତାନର ଗୁଇନ୍ଦା ବିଭାଗ ସତର୍କ କରାଇଛି। ଏଭଳି ଆତଙ୍କବାଦୀ ଆକ୍ରମଣ ନେଇ ଭୟ ବଢୁଥିବା ବେଳେ ଖେଳାଳି ଏବଂ ଦର୍ଶକଙ୍କ ମଧ୍ୟରେ ଛନକା ପଶିଛି। ବଢିଲା ଖେଳାଳି ଏବଂ ଫ୍ୟାନ୍ସଙ୍କ ସୁରକ୍ଷା ଚିନ୍ତା। ସବୁ ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଭେନ୍ୟୁ ପରିବର୍ତ୍ତନ ନେଇ ବଢିଲା ଆଶଙ୍କା। ଆତଙ୍କବାଦୀ ଆକ୍ରମଣ ନେଇ ଗୁଇନ୍ଦା ସୂଚନା ପରେ ମ୍ୟାଚ୍ ଖେଳାଯାଉଥିବା ସବୁ ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି ପାକିସ୍ତାନ ସରକାର। ଭାରତୀୟ ଗୁଇନ୍ଦା ଏଜେନ୍ସି ମଧ୍ୟ ଆତଙ୍କବାଦୀ ଆକ୍ରମଣ ନେଇ ପାକିସ୍ତାନକୁ ସତର୍କ କରିଛି। 2009ରେ ଲାହୋରରେ ଶ୍ରୀଲଙ୍କା କ୍ରିକେଟ ଟିମ୍ ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଆଉ ଏବେ ଆତଙ୍କୀ ସଂଗଠନ ଆଇଏସ୍କେପିର ଆକ୍ରମଣ ସୂଚନାକୁ ନେଇ ଖେଳାଳି ଓ ଫ୍ୟାନ୍ସଙ୍କ ମଧ୍ୟରେ ଭୟ ବଢ଼ିବାରେ ଲାଗିଛି। ଯଦି ପାକିସ୍ତାନ ସୁରକ୍ଷା ଯୋଗାଇବାରେ ଅସମର୍ଥ ହୁଏ, ତେବେ ହେବାକୁ ଥିବା ମ୍ୟାଚ୍ର ଭେନ୍ୟୁ ପରିବର୍ତ୍ତନ ହେବାର ସମ୍ଭାବନା ମଧ୍ୟ ରହିଛି। 2004ରେ ଆଇଏସ୍କେପି ଦାବି କରିଥିଲା ଯେ କ୍ରିକେଟ ହେଉଛି ମୁସଲମାନମାନଙ୍କ ବିରୋଧରେ ବୈଧିକ ଯୁଦ୍ଧ ପାଇଁ ଏକ ପାଶ୍ଚାତ୍ୟ ଉପକରଣ। ଖେଳ ଜାତୀୟତାବାଦ ଏବଂ ଜନମତକୁ ପ୍ରଭାବିତ କରେ, ଯାହା ଇସଲାମର ଜିହାଦୀ ଚିନ୍ତାଧାରାର ବିରୋଧାଭାସ। ଆଫଗାନିସ୍ତାନ କ୍ରିକେଟ ଦଳକୁ ସମର୍ଥନ ପାଇଁ ତାଲିବାନକୁ ମଧ୍ୟ ଏହି ଆତଙ୍କୀ ସଂଗଠନ ସମାଲୋଚନା କରିଥିଲା। ଏବେ ଇସଲାମିକ ଷ୍ଟେଟ୍ ଖୋରାସାନ ପ୍ରୋଭିନ୍ସ ବା ଆଇଏସ୍କେପିର ଧମକ ପରେ ଟୁର୍ଣ୍ଣାମେଣ୍ଟର ସଫଳ ଆୟୋଜନକୁ ନେଇ ପ୍ରଶ୍ନ ଉଠିଛି। Bureau report, Kanak news.